ଆର୍ ଆର୍ କରିକି ଦେଲେ 80,000, ୱିଦାଉଟ୍ ଆର୍ ଆର୍ 55,000। ଭର୍ନା ଅଛି।
Colour।
2021ର ନ୍ୟୁ ଫେସଲିଫ୍ର ମଡ଼େଲଟା, କିନ୍ତୁ ଆଭରେଜ ଆର 20ରୁ 25 ଆସିବ।
XUV 500 ଅଛି, ସନରୁଫ।
ଅଟୋମେଟିକ୍।
ଅଟୋମେଟିକ୍।
ମାନୁଆଲ ଦେଖିଥିଲେ ଅଟୋମେଟିକ୍ ଗାଡ଼ି ବହୁତ ରେୟାର ପିସ୍। ବଜେଟରେ ବୋଲେରୋ ମାତ୍ର 3 ଲକ୍ଷ ଟଙ୍କାରେ ବୋଲେରୋ 9 ସିଟର ନେଇପାରିବେ।
ମହାବୀର ମୋଟର୍ସ ଗୋଟେ ଆପଣ ଚାରିଚକିଆ ନେବାକୁ ଚାହୁଁଛନ୍ତି ୟୁଜ୍ଡ ପ୍ରାଇସିଂରେ, ମାତ୍ର କେତେ ଟଙ୍କା ଡିପିରେ ହେବ ଭାଇ?
ଡିପି ବି ଆପଣ 50,000 ବି ହେବ, ମାନେ ଡିପି ପ୍ରୋଫାଇଲ୍ ଉପରେ ଭେରି କରେ ଆଉ।
ଆଉ ଗାଡ଼ି ପାଖାପାଖି 70ରୁ 80 କଲେକ୍ସନ୍ ଗୋଟାଏ ଜାଗାରେ।
Multi collection ରହିଛି।
ପୁଣି ମଲ୍ଟି ବ୍ରାଣ୍ଡ ରହିବ, ମଲ୍ଟି କଲର୍ ଆଉ ମଲ୍ଟି ଫୁଏଲ୍ ଅପସନ୍ ସାଙ୍ଗରେ ବି ଦେଖିବାକୁ ମିଳିବ।
ମଲ୍ଟି କଲର୍ ରହିବ।
ସାଇଜ୍ ବି ଆପଣ ଅଲଗା ଅଲଗା ରହିବ। ଭର୍ନାଠୁ ନେଇ ହୋଣ୍ଡା ସିଟି ଜବରଦସ୍ତ ଗାଡ଼ି ଦେଖିବାକୁ ମିଳିବ।
ଛୋଟ Hatchback, sedan, SUV, semi SUV, premium SUV ଆଉ ସେଡାନ୍ ଆଉ ଆପଣଙ୍କର କମ୍ପାକ୍ଟ ଛୋଟଠୁ ବଡ଼ ଆମ ପାଇଁ ସମସ୍ତେ ସମାନ।
ଲାଗିଛି, ଲମ୍ବା ଲାଇନ୍ ଲାଗିଛି ଆଉ।
ଯିଏ ଯୋଉ ଟାଇପ୍ର ବଜେଟ୍ ଖୋଜିବ, ସେଇ ବଜେଟ୍ ଯୋଉ କାଟାଗୋରୀ ଖୋଜିପାରିବେ।
ଯୋଉ category ରେ ଖୋଜି ପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆମ ସାର୍ ଉମାଦ ଭାଇ ଅଛନ୍ତି। ମହାବୀର ମୋଟର୍ସ କଲେକ୍ସନ୍ ଭରପୁର ଅଛି ପୁରା। ଆଉ କେତେ ଦିନ ଯାଇ ରହିବେ ଆମେ ଜାଣିନୁ। ଆପଣ ଆସିକି ଦେଖନ୍ତୁ ଗାଡ଼ି। ଆପଣ ଦେଖିବା ପାଇଁ ଆସନ୍ତୁ, ନମ୍ବର ପଚାରିଦିଅନ୍ତୁ ଉମାଇ, ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ବାଟଟା ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଆମର ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଆଉ ଯଦି କଟକ ପଟୁ ଆସିବେ, ତାହେଲେ ଦେଖିପାରୁଥିବେ ବଡ଼ ବିଲ୍ଡିଂ ସବୁଠୁ ଉତ୍କଳ ହାଇଟ୍ସର ଅପୋଜିଟ୍।
ଉତ୍କଳ ହାଇଟ୍ସ। ଆପଣଙ୍କର ପାଇବାକୁ ଅସୁବିଧା ହେଲେ screen already number, working time phone କରି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି?
ସକାଳ ଆମର ଟୋଟାଲ 365 ଡେ ଖୋଲା। ସକାଳ 10ଟାରୁ ସନ୍ଧ୍ୟା 6:30 ହେଉଛି ୱାର୍କିଂ ଟାଇମ୍ଟା। ଆସିଲେ ଏଇ ଟାଇମ୍ରେ ଆସିଲେ ଗାଡ଼ି ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ କରିବେ ଇଜିଲି। ବଢ଼ିଆ ଦିନ ଟାଇମ୍ରେ ଗାଡ଼ିଟା
ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ଦେଖନ୍ତୁ। ଉମାଦ ଭାଇଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ଆଭେଲେବୁଲ୍ ଥିବେ ସାଙ୍ଗରେ ନେଇକି ଯାଆନ୍ତୁ, କଥା ହୁଅନ୍ତୁ। ଟୋଟାଲ ଫାଷ୍ଟ ଗାଡ଼ି ଆପଣଙ୍କର ଅଛି ଦେଖିବା ପୂର୍ବରୁ।
କ୍ୱିଡ୍ର କ୍ଲାଇମ୍ବର ମଡେଲ। ସବୁଠୁ ଡିମାଣ୍ଡିଂ, କାରଣ କ୍ଲାଇମ୍ବର ହେଉଛି ଲିମିଟେଡ୍ ଏଡିସନ୍ ସ୍ପେଶାଲ ମଡେଲ। ନୂଆ କଷ୍ଟିଂ ହେଉଛି 7,45,000 ଟଙ୍କା।
Manual।
କିନ୍ତୁ ଆମ ପ୍ରାଇସ୍ ରଖାଯାଇଛି ମାତ୍ର 4,60,000 ଟଙ୍କା। 2021ର ଗାଡ଼ି, 20 ଲାଷ୍ଟ ମାନେ।
21ର first owner।
First owner.
Funding କେତେ ହେବ?
ଫଣ୍ଡିଂ ଆରାମସେ ହେଇଯିବ ଆଦେହରେ।
ମାନୁଆଲ ଅଛି?
ହଁ, 3.5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ।
ଆଉ ଏମିତି ଜବରଦସ୍ତ ଗାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ।
ନୂଆ ନୂଆ ଗାଡ଼ି କଲେକ୍ସନ୍ ଦେଖନ୍ତୁ। ବର୍ତ୍ତମାନ କ୍ୱିଡ୍ ଦେଖିଲେ, ତା ପାଖରେ ଦେଖନ୍ତୁ ଗୋଟେ i20ର, ମାନେ ନୂଆ ମଡେଲର ପ୍ରିଭିୟସ୍ ଫେସଲିଫ୍ଟ ରହିବ। 19 Elite i20, 19 ଲାଷ୍ଟର ଗାଡ଼ି ଅଛି।
Elite i20।
ଆଉ ଗାଡ଼ିରେ ଦେଖିପାରୁଥିବେ ଇଣ୍ଟେରିୟରରେ ଆଉ ନୂଆ ଆଣ୍ଡ୍ରଏଡ୍ ଡିଜାଇନର ଟଚସ୍କ୍ରିନ୍ ରହୁଛି।
ମେନ୍ ତ ଇଏ ଗୋଟେ କଲର ଅଛି।
Alloy ରହୁଛି,
ମାନେ ଏତେ ଗାଡ଼ି ଭିତରେ ଗୋଟେ ଗାଡ଼ି ବାଜି ଯାଉଛି ନାଇଁ କି?
ୟୁନିକ୍ କଲର। ହଁ।
ପୁରା ବ୍ଲୁ କଲର।
ପ୍ରାଇସିଂ ରଖାହେଇଛି 6,35,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ସ୍ପୋର୍ଟସ ନା ଆସ୍ତା?
ସ୍ପୋର୍ଟସର ଅପସନାଲ ମଡେଲଟା।
ସ୍ପୋର୍ଟସ ଅପସନାଲ, ସେଥିପାଇଁ ଆଲୟ ହ୍ୱିଲ୍ ବି ଅଛି।
ଆଲୟ ପୁରା ବଢ଼ିଆ ଆଲୟ ଅଛି।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ଯାହାହେଲେ ବି ଆର 17-18 ଆସିବ।
ଆଉ 19ର ନା?
ହୁଁ।
ଇଏ ଚାଲିଥିଲା କେତେ?
ଗାଡ଼ି ସେ ଚାଲିଛି, କମ୍ ଚାଲିଛି।
କେତେରେ ଦେବେ?
ଏ 30 ଖଣ୍ଡ ଚାଲିଛି।
ରେଟ୍?
ରେଟ୍ ଅଛି 6.30।
ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ସପ୍ତାହ ଭିତରେ ହେଇଯାଉଛି ଫାଇନାନ୍ସ ନା?
2-3 ଦିନ ହବ ଯଦି।
ତା ପାଖରେ ଆମର ସୁଇଫ୍ଟ ଅଛି, ZXi।
ସୁଇଫ୍ଟର ZXi, ମାନେ ନ୍ୟୁ ଫେସଲିଫ୍ଟ ରହିବ। 2018 ଡିସେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର ଆର 5,60,000 ଟଙ୍କା।
ମାନୁଆଲ ଅଛି?
ହଁ, ମାନୁଆଲ।
ଆଉ କେତେ ଚାଲିଥିଲା?
ଗାଡ଼ି ସେ 45-48 ହଜାର।
Single owner?
Single.
ଆଉ ଆମର କେତେ, 4-5 ବର୍ଷ ଫାଇନାନ୍ସ?
5 ବର୍ଷ ପାଇଁ ଆରାମସେ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ୱାର୍କିଂ ଡେ 2-3 ସପ୍ତାହ ଭିତରେ ହେଇଯିବ।
ସପ୍ତାହ ଭିତରେ। ସପ୍ତାହେ ଆପଣ ଧରିକି ଚାଲ, ମ୍ୟାକ୍ସିମମ୍ ସପ୍ତାହ ହିଁ ରହୁଛି। ଓଡ଼ିଶାରେ ସବୁ ଜିଲ୍ଲାରେ ଫାଇନାନ୍ସ ହେବ। ଏଠି ଏକ୍ସଚେଞ୍ଜ କରିକି ନେଇପାରିବେ, ସେଲ୍ କରିକି କ୍ୟାସ୍ ବି ନେଇପାରିବେ। ଆଉ ଭ୍ୟାଲୁଏସନ୍ ଭାଇ ଭଲ ହେଉଛି?
ସବୁ ବେଷ୍ଟ ପ୍ରାଇସ୍ କରାହବ।
ଆସିକି ଗୋଟେ ଥର ଦେଖନ୍ତୁ, ଭ୍ୟାଲୁଏସନ୍
କିଣନ୍ତୁ କି ବିକନ୍ତୁ, ଭଲ ପ୍ରାଇସ୍ରେ ଭଲ।
ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ମହାବୀର ମୋଟର ସେମିତି ଲୋକେସନ୍ ଅଛି, ଯେତିକି ସୋରୁମ୍ ଆଖପାଖରେ ସବୁତକ ଦେଖିବାକୁ ମିଳିବ। ନେକ୍ସା ଅଛି, କିଆ ଅଛି, MG ଅଛି, ଟାଟା ଅଛି, ଆଉ ମହିନ୍ଦ୍ରା ଅଛି, ସବୁ ପାଖାପାଖି।
ସବୁ ନିୟରେଷ୍ଟ ସବୁ ସର୍ଭିସିଂ ରହିଛି। ସର୍ଭିସିଂରେ କୌଣସି ଅସୁବିଧା ହେବନି। ତାପରେ ଆମ ଗାଡ଼ି ଯେଉଁଟା ବି ଦେଉଛୁ, ଅପଡେଟ୍ ଗାଡ଼ି ଦିଆହେଉଛି। କୌଣସି ଲୋକ ବାଟରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବନି କି ଆମକୁ ଅଭିଶାପ ଦେବନି।
ମେନ୍ ହେଉଛି ଆଶୀର୍ବାଦ ଦେବା।
ନିହାତି।
ଆଶୀର୍ବାଦ ଦେଖିଲେ ବେପାରଟା ବଢ଼ିବ।
ବ୍ଲେସିଂ ରହିଲେ ହିଁ ସମସ୍ତେ ଆଗକୁ ଗ୍ରୋ କରିବେ।
ଏଠି ନେକ୍ସା ପ୍ରଡକ୍ଟ ବାଲେନୋ ବ୍ଲୁ କଲର୍ ଅଛି, ଡେଲ୍ଟା ନା?
2017 ଆଲଫା, ଡେଲ୍ଟା ନି, ଏଟା ପୁରା ଟପ୍ ମଡେଲଟା ଅଛି। ପୁସ୍ ବଟନ୍ ଷ୍ଟାର୍ଟ ହବ କରି ପୁରା ଫିଚର୍ସ ଖୁନ୍ଦି ଦେଇଛି। ପ୍ରାଇସିଂ ରଖାହେଇଛି 5,40,000 ଟଙ୍କା। ଯେଉଁମାନେ ଚାହୁଁଥିବେ ଗୋଟେ ଲକ୍ଜରୀ ହ୍ୟାଚବ୍ୟାକ୍ ନେବା ପାଇଁକା କମ୍ ବଜେଟ୍ରେ, ପୁଣି କମ୍ ଡାଉନ୍ ପେମେଣ୍ଟ ଦେଇକି, ଆପଣ ଆରାମସେ 50-60, ବେଳେ ବେଳେ ବିଲୋ 1 ଲାଖ ଡିପି ଦେଇକି ବି ଆପଣ ଏ ଗାଡ଼ିଟି ଆରାମସେ ନେଇକି ଯାଇପାରିବେ।
Petrol manual?
Petrol manual, top model ଆଲଫା।
ଭାଇ, ଯିଏ RS ପାଇଁକା କହିବେ ଆଉ ଯୋଗାଡ଼ ହେଇପାରିବ?
ନା, ସେ ଦେଖିବା ଟାଇମ୍ ଲାଗିବ।
ହେଇଯିବ, କିନ୍ତୁ ଆପଣ ଯେମିତି ଗାଡ଼ି ଖୋଜିବେ ବି ସମୟ ଦେଲେ ଯୋଗାଡ଼ ହେଇଯିବ।
ଆପଣ ସୁଇଫ୍ଟ ଓଲ୍ଡ ଜେନେରେସନ୍ ଦେଖନ୍ତୁ, ନ୍ୟୁ ଜେନେରେସନ୍ ଦେଖିଥିଲେ ଓଲ୍ଡ ଜେନେରେସନ୍।
Second generation ଅଛି।
ହଁ, 2015ର ଗାଡ଼ି ଅଛି।
ପ୍ରାଇସିଂ ରଖାହେଇଛି ୟାର 4,10,000 ଟଙ୍କା।
ଫାଷ୍ଟ ଓନର?
ହଁ।
ଗ୍ରୀନ୍ କଲର୍ ତେଲ ପଡ଼ିବ?
ହଁ।
ଡିଜେଲ?
ଡିଜେଲ।
ଭିଡିଆଇ ନା ଜେଡିଆଇ?
ଏଇଟା ଅଛି ଆମର ଭିଡିଆଇ ଅଛି।
ଭିଡିଆଇରେ ଆଲୟ ହ୍ୱିଲ୍ ଲାଗିଯାଇଛି।
ଭୁଲେଇରେ ଆଲୟ ଲାଗିଛି।
ଭିଡିଆଇରେ ଭାଇ ଆଲୟ ହ୍ୱିଲ୍ ଲାଗିଯାଇଛି ନା?
ଭିଡିଆଇରେ ଆଫ୍ଟର ମାର୍କେଟ ଆଲୟ ଫିଟେଡ୍ ଅଛି।
44 99।
ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିସାରିଛି।
କେତେ ଭାଇ ରେଟ୍?
ପ୍ରାଇସିଂ ରଖାହେଇଛି 4,05,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ।
ଇଏ ଭାଇ-
ଯେଉଁମାନଙ୍କର ଭଲ ରନିଂ ଥିବ, ମାନେ ଅଧିକା ରନିଂ ଥିବ, ସେମାନଙ୍କ ପାଇଁ ବେଟର ରହିବ, କିନ୍ତୁ ଆଭରେଜ ଆର 20ରୁ 25 ଆସିବ।
ଆଉ ଆପଣଙ୍କର କହିବେ ଅଲରାଉଣ୍ଡର ଗାଡ଼ି ତ?
ଅଲରାଉଣ୍ଡର ଗାଡ଼ି। ଆଉ ସୁଇଫ୍ଟ ଆହୁରି ଗୋଟେ ଦେଖନ୍ତୁ। white Colour option ବି ପାଇଗଲେ, ସେମ୍ ମଡେଲ ଭିଡିଆଇ, ପ୍ରାଇସିଂ ରହିବ 3,80,000 ଟଙ୍କା।
White colour। ଭିଡୁଛି ଟି?
ହଁ, ଭିଡୁଛି।
କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ ଦେଲେ।
ସିଙ୍ଗଲ ଓନର?
ହଁ।
କେତେ, 70 80 ଚାଲିଛି?
ହଁ।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଇନ୍ସୁରାନ୍ସ କଥା ଆପଣ ଅନ୍ the table ବସିକି କଥା ହେବେ, କେମିତି କ'ଣ ରହୁଛି। ଫାଇନାନ୍ସ ଆପଣଙ୍କର ସପ୍ତାହେ ଭିତରେ ହେଇଯିବ।
ୱାର୍କିଂ ଡେ 7 ଡେ ଭିତରେ ହେଇଯାଉଛି।
ଟୟୋଟା ଲିଭା ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ ଅଛି।
କରିଦେଇଛନ୍ତି।
2015 ଅଛି। ଆଉ ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ଟଚସ୍କ୍ରିନ୍ଠୁ ଆରମ୍ଭ କରି ସବୁ ଲାଗି ରହିଛି, କିଛି ଲଗେଇବାକୁ ପଡ଼ିବନି। ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 3,50,000 ଟଙ୍କା। 2015, ରିଫାଇନାନ୍ସ କରିବା ଚାହୁଁଥିଲେ ବି ଆପଣ ସେଇ କମ୍ପିଟେଡ୍ ଗାଡ଼ି ସୁଇଫ୍ଟ ରହିଲା, ବାଲେନୋ ରହିଲା, ଇଟିଓସ୍ ଲିଭା ରହିଲା, ଏଇ ଆପଣ ଏଠି ଇଗ୍ନିସ୍ ପାଇପାରୁଛନ୍ତି।
i20। ଇଏ ଆମର କହିବା ଏଇ ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 2 ଲକ୍ଷ 50, 2 ଲକ୍ଷ।
ପେଟ୍ରୋଲ ଭିଏକ୍ସ ଅଛି?
ହଁ, ଭିଏକ୍ସ, ଭିଡିଆଇ, ଭିଡି ଏ ଜିଡି ନା କ'ଣ ଜିଡି।
ପେଟ୍ରୋଲ ଜି ମଡେଲ ପେଟ୍ରୋଲ ଗାଡ଼ି ଆପଣ ଦେଖିପାରୁଥିବେ। 2-3 ବର୍ଷ ବି ଫାଇନାନ୍ସ ହେଇଯିବ ଆରାମ।
ଆରାମସେ।
ହାଲତ ଭାଇ କେମିତି ଅଛି?
ବହୁତ ବଢ଼ିଆ।
ମନ ଖୁସି ହେଇଯିବ ତ ଚଲେଇଲା?
100%। ଆଉ ଟୟୋଟା ହେଉଛି ୱାର୍ଲଡର ନମ୍ବର ୱାନ୍ ଗାଡ଼ି।
ଆସିକି ଚଲାନ୍ତୁ। ଆଉ ଗୋଟେ କଥା, ଆପଣ ଫିଜିକାଲ ଆସିକି ଚଲେଇବାକୁ ପଡ଼ିବ, ଚଲେଇଲେ ହିଁ ଗାଡ଼ି କଣ୍ଡିସନ ଜାଣିପାରିବେ। ଇଗ୍ନିସ୍ ଅଛି, ଅରେଞ୍ଜ କଲର, କ'ଣ ଅଛି?
ଇଏ ଅଛି 2017 ଜେଟା ମଡେଲ ଅଛି, ମାନେ ସେକେଣ୍ଡ ଟପ୍। ଇଣ୍ଟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ଫାଲୟ ସବୁ ପୁରା ଲୋଡେଡ୍ ଫିଚର୍ସ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 4,40,000 ଟଙ୍କା।
Petrol manual?
Petrol manual.
Finance କେତେ?
ଫାଇନାନ୍ସ ହେଇଯିବ ଏ ଗାଡ଼ି ଉପରେ 3 ଲକ୍ଷ, 3.5 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ଯାହାହେଲେ 17-18 ପ୍ଲସ୍ ଆସିବ।
ତାପରେ Celerio grey colour.
Grey colour, white colour ଦେଖିଥିଲେ, ସିଲଭର କଲର୍ ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ଗ୍ରେ କଲର୍ ଅଛି। ଇଏ ଅଛି ଭିଏକ୍ସଆଇ ମଡେଲ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା। ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇକି First owner.
First owner? Funding କେତେ ହବ?
ଫଣ୍ଡିଂ ହେଇଯିବ ତ 2.5 ଲକ୍ଷ, 3 ଲକ୍ଷ।
06 କୋଉଟା ଗାଡ଼ି ଭାଇ?
06 ଢେଙ୍କାନାଳ ଅଛି।
ତାପରେ ଅଲ୍ଟୋ 800।
800 ଅଛି, 2015, ପ୍ରାଇସିଂ ରହିଛି ଆପଣଙ୍କ 2,25,000 ଟଙ୍କା। ଏଇ କଲର୍, ଏଇ ଟାଇପ୍ର ମଡେଲର 2017 ବି ଅଛି ଆମ ପାଖରେ, 2 ଲକ୍ଷ 80 ପାଖାପାଖି ଅଛି।
Same colour।
ଆସିଲା ପରେ ଦେଖିପାରିବେ।
ଇଏ 16ର ଅଛି।
16, 15 ଅଛି।
15।
ପ୍ରାଇସିଂ ରଖାହେଇଛି 2,25,000 ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ସେଇ ଲକ୍ଷେ ଟଙ୍କା ପ୍ଲସ୍।
ସିଙ୍ଗଲ ଓନର?
ହୁଁ।
ମାଇଲେଜ 18 20 ଆଉଛି?
ହଁ, ସେଇ 17-18 ଆସିବ।
କେ 2-3 ବର୍ଷ ହବ ଫାଇନାନ୍ସ?
ଆରାମସେ 5 ବର୍ଷ ପାଇଁ ହବ।
XUV 500 ଅଛି, ସନରୁଫ।
ଅଟୋମେଟିକ୍।
ଅଟୋମେଟିକ୍।
ମାନୁଆଲ ଦେଖିଥିଲେ, ଅଟୋମେଟିକ୍ ଗାଡ଼ି ବହୁତ ରେୟାର ପିସ୍ ଆସେ। ଆଉ ଇଣ୍ଟେରିୟର ଆର ବସିଗଲେ ହିଁ ବହୁତ ବଢ଼ିଆ ଲାଗିବ, କାହିଁକିନା ଆର ସେମିତି ଫ୍ୟାସିଲିଟି ଫିଚର୍ସ ଦେଇଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର ଆର 10,70,000 ଟଙ୍କା।
କେବେକାର?
ଇଏ ଅଛି 2017 ଲାଷ୍ଟ ଗାଡ଼ି।
କେତେ ଚାଲିଛି ଅଟୋମେଟିକ୍?
ଭାଇ, ଅଟୋମେଟିକ୍ ଚାଲିଛି ସେଇ ଆମର 60-50 ହଜାର ଭିତରେ ଚାଲିଛି।
ଫଣ୍ଡିଂ ଭାଇ କେତେ, 30% ଲାଗିବ?
ଫଣ୍ଡିଂ 30% ଦେଲେ ହେଇଯିବ, ବଢ଼ିଆ ଫଣ୍ଡିଂ ହେବ। ଅରିଜିନାଲ ଅଛି ଗାଡ଼ି।
କ୍ୟାସ୍ ନେଲେ ଭାଇ କେତେ ସମୟ ଲାଗିବ?
ଏ ୱାର୍କିଂ ଡେ 7 ଡେଜ୍ ଭିତରେ ହେଇଯିବ।
କ୍ୟାସ୍ରେ ନେଲେ?
ନାଇଁ, ସାଙ୍ଗେ ସାଙ୍ଗେ ନେବେ। ଲୋ ଇଏଟା ଆପଣଙ୍କର ଓନରସିପ୍ଟା 7 ଡେଜ୍ ଭିତରେ।
7 ଦିନ ଭିତରେ ହେଇଯିବ। ଆଉ ଡେଲିଭରି ସାଙ୍ଗେ ସାଙ୍ଗେ ଘଣ୍ଟା 2 ଘଣ୍ଟା ଲାଗିବ?
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଆଉ କାଇଗର ଦେଖନ୍ତୁ, 2021ରେ ଅଛି, RXL। Pricing ରଖାହେଇଛି ଆର 5,80,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। ଯେଉଁମାନେ ଚାହୁଁଥିବେ ଟିକେ ଏସ୍ୟୁଭି ଲୁକ୍ ଦେଉଥିବ କମ୍ ପ୍ରାଇସ୍ରେ, ହଟକେ ପୁରା, 5,70,000, 1 ଲିଟର ଇଞ୍ଜିନ୍ରେ ପୁଣି ଇଏ ହଟକେ।
ଗୋଟେ ହଟକେ ପୁରା ଗାଡ଼ି। ଆଉ ଆମର ମାନୁଆଲ ଅଛି।
ମାନୁଆଲ।
ଆମର କହିବା କେତେ ଚାଲିଛି ଭାଇ କାଇଗର?
ଗାଡ଼ି 60,000 ଚାଲିଛି।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ପ୍ଲସ୍ ରହିବ।
କ୍ରେଟା ଅଛି।
କ୍ରେଟା ଅଛି 2016ର, ଡିଜେଲ ଇଞ୍ଜିନ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 7.5 ଲକ୍ଷ ଟଙ୍କା।
ଆଉ 1600 ନା 1400?
ଏଇଟା 1400।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 6 ଲକ୍ଷ, 5.5 ଲକ୍ଷ ହବ।
କେତେ, 60-70 ଚାଲିଛି?
ହଁ, ଲକ୍ଷେ 70 ଖଣ୍ଡେ ଚାଲିଛି।
70। ମାଇଲେଜ ବି ଆପଣ 16-17?
18 ପାଖାପାଖି ଆସିବ, ଡିଜେଲ।
18 ଆସିବ।
ମେଲ ମାଇଲେଜ।
ତା ପାଖରେ ଆମର ଅଲ୍ଟୋ।
ମାରୁତିର ଅଲ୍ଟୋ ଅଛି 2005ର, RR କରିକି ଦେଲେ 80,000, ୱିଦାଉଟ୍ RR 55,000।
55,000?
ହଁ।
ତା ପାଖରେ ଆମର ଏଠି ଆପଣ ଦେଖିପାରୁଥିବେ ଅଛି ଟୟୋଟା ଗୋଟେ ଆସିଛି।
ଇଟିଓସ୍ର।
ଡିକି ବାଲା।
ଡିକି ଆଉ ଭିଡି ମଡେଲଟା। ପୁରା Top model ଗାଡ଼ି ତ ଦେଖିପାରୁଥିବେ, ତା ଦେହରେ ନୂଆ ସିଟ୍ କଭରଠୁ ଆରମ୍ଭ କରିକି ସବୁ ତ ଅପଡେଟ୍ ଅଛି।
VD model। Display ବି ଲାଗିଯାଇଛି।
ଡିସପ୍ଲେ ବି ଲାଗିସାରିଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରଖାହେଇଛି 3.5 ଲକ୍ଷ ଟଙ୍କା। ରିଫାଇନାନ୍ସ ହେବନି, କ୍ୟାସ୍ ହେବେ, ପୁଣି ଡକ୍ଟର ଡ୍ରିଭିନ୍ ଗାଡ଼ି, ଫାଷ୍ଟ।
କେବେକାର ଥିଲା?
ଇଏ ଅଛି 2012।
12ର।
ହୁଁ।
ଓଡି ଅଛି କି ନମ୍ବର?
ନମ୍ବର ଓଡି ଅଛି।
ଇଟିଓସଟା ଆମର ଫାଇନାନ୍ସ ହବନି?
ଫାଇନାନ୍ସ ହେବନି, କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ। 3.5 ଅଛି। ନୂଆ ଇଟିଓସ୍ କିଣିଲା ବେଳକୁ 10 ଲକ୍ଷ ପ୍ଲସ୍ ପଇଲେ, କିନ୍ତୁ ଆପଣଙ୍କୁ କ୍ୟାସ୍ରେ ବାଇଂ କଲେ ରେଜିଷ୍ଟ୍ରେସନ୍ ଏଇ ଯେଉଁ ନେଗୋସିଏଟ୍ ହେଇଯିବ ଆଜ୍ଞା।
ନେଗୋସିଏସନ୍, କ୍ୟାସ୍ ନେଇକି ଯିବେ, ଘଣ୍ଟା 2 ଘଣ୍ଟା ଭିତରେ ଆରାମସେ ନେଇ ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ି ଭାଇ?
ଡେଲିଭରି ଆପଣ ଅଏଲ୍ ଚେଞ୍ଜ, ପଲିସ୍, ସର୍ଭିସିଂ କରିକି ଦିଆହେଉଛି।
ଆଉ ଆପଣଙ୍କର କହିବା ଭାଇ, ଅଏଲ୍ ହରିକା ସବୁ ଚେଞ୍ଜ କରାଇକି ସବୁ ଗାଡ଼ିରେ?
Oil change କରି ସବୁ ଗାଡ଼ିରେ।
ଯୋଉ ଗାଡ଼ି ବି ନେଉଛନ୍ତି?
ଯେଉଁ ଗାଡ଼ି ବି ନେଉଛୁ।
ତାପରେ ଡିଜାୟାର ଅଛି।
ଡିଜାୟାର 2019ର ଡିଜେଲ LDI model ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 5,70,000 ଟଙ୍କା। ଆଉ ରିଫାଇନାନ୍ସ ମଧ୍ୟ ଆରାମସେ 4 ଲକ୍ଷ ପ୍ଲସ୍ ଲୋନ୍ କରିପାରିବେ। ଟଙ୍କା ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡିପି ଦେବେ, ଆରାମସେ ଗାଡ଼ି।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନରରେ ସବୁ ଅଛି।
କେତେ ଚାଲିଛି ଭାଇ?
ଭାଇ, ଗାଡ଼ି ଚାଲିଛି ସେଇ 45-50 ହଜାର ଚାଲିଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ପ୍ରାଇଭେଟ୍ ଗାଡ଼ି ଅଛି।
ହଁ।
19ର ହ୍ୱାଇଟ୍ କଲର୍। ତାପରେ ଏଠି ଗୋଟେ ବ୍ରହ୍ମପୁର ନମ୍ବରରେ ବି ଅଛି ଡିଜାୟାର।
2015ର।
ସରି, 2018 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 5.5 ଲକ୍ଷ ଟଙ୍କା।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଅଛି।
ଏ ଫଣ୍ଡିଂ ପାଖାପାଖି ସବୁ ସେମ୍ ହବ?
ଫଣ୍ଡିଂ ପାଖାପାଖି ସେଇ ଲକ୍ଷେ ଟଙ୍କା ପ୍ଲସ୍ ହେଇଯିବ। ଆହୁରି ବି ଡିଜାୟାର ଅଛି।
ଇଏ ଆମର ବ୍ରହ୍ମପୁର 8412, ହ୍ୱାଇଟ୍ କଲର୍ ଅଛି।
White colour।
ଆଉ ଗୋଟେ, ମାନେ ତିନିଟା ଅଛି।
ତିନିଟା ଅଛି। ଏଇଟା ଭିଡିଆଇ ଅଛି, 2014ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା।
ଇଏ ଫଣ୍ଡିଂ କେତେ ହବ?
ଇଏ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ଆରାମସେ ସେଇ ଲକ୍ଷେ କୋଡ଼ିଏ ଖଣ୍ଡେ।
First owner?
First owner.
କେତେ ଚାଲିଛି?
ଗାଡ଼ି ସେ ଅଳ୍ପ ଚାଲିଛି।
ଏ 2 ବର୍ଷ, ଅଢ଼େଇ ବର୍ଷ?
ହଁ।
ନାଇଁ କି ଭାଇ?
ହୁଁ।
ଏସି କଣ୍ଡିସନ ଭାଇ?
ଏସି ଫେସି ସବୁ ଭଲ ଅଛି, ଚେକ୍ କରିକି ନେଇପାରିବେ।
ଆସନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ୱାର୍କିଂ ଟାଇମ୍ରେ ଆସନ୍ତୁ, ବେଶୀ ଭଲ ରହିବ।
ବଢ଼ିଆ।
ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଆପଣମାନେ ଆରାମସେ ଦେଖିପାରିବେ ଗାଡ଼ି କେମିତିଆ କଣ୍ଡିସନ ଅଛି। ଭର୍ନା ଅଛି। ହ୍ୱାଇଟ୍ କଲର୍।
ଭର୍ନା ଅଛି। 2021ର ନ୍ୟୁ ଫେସଲିଫ୍ଟର ମଡ଼େଲଟା। ପ୍ରାଇସିଂ ରଖାହେଇଛି 11 ଲକ୍ଷ ଟଙ୍କା।
Petrol manual?
Petrol manual, ସନରୁଫ୍ ରହିବ ଆଉ, ହଁ।
owner? କେତେ ଚାଲିଛି ଭାଇ?
ଗାଡ଼ି ସେ 40,000 ଚାଲିଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ସେଇ ସାଢ଼େ ସାତ ଆଠ ଖଣ୍ଡ ହବ।
ଇଏ ଦେଖୁନ, ଆପଣଙ୍କ ରୋଡ଼ ପାଖରେ ଥୁଆ ହେଉଛି ବୋଲିକି ଆମର ଏମିତିଆ କଣ୍ଡିସନ ଦେଖୁନ।
ନେଲା ବେଳକୁ, ଡେଲିଭରି ବେଳକୁ ପୁରା ସର୍ଭିସିଂ ବଢ଼ିଆ।
ଅଲଗା କରାଇଦିଅ। ହ୍ୱାଇଟ୍ କଲର୍ ସନରୁଫ୍ ବାଲା ହୁଣ୍ଡାଇ ଭର୍ନା ଦରକାର, ଜଷ୍ଟ ନୂଆ ଜେନେରେସନ୍, ପ୍ରିଭିୟସ୍ ଜେନେରେସନ୍, ଗୋଟିଏ ପିସ୍ ଆଭେଲେବୁଲ୍ ଅଛି। 5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ। ତା ପାଖରେ Honda city.
Honda city 2021ରେ ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର 8,50,000 ଟଙ୍କା।
Petrol manual?
Petrol manual.
ସନରୁଫ୍ ଛାଡ଼ିକି ଆଉ ସବୁ ଅଛି?
ହଁ।
ଗାଡ଼ି ଫାଷ୍ଟ ଓନର ଭାଇ?
ହଁ, ସିଙ୍ଗଲ ଓନର।
କେତେ ଚାଲିଛି?
ଗାଡ଼ି 40,000 ଚାଲିଛି, 35 ଖଣ୍ଡେ ଚାଲିଛି।
ତାପରେ କହିବେ ନାଇଁ, ମୋର ହ୍ୱାଇଟ୍ କଲର୍ ଦରକାର, ସିଲଭର।
ସିଲଭର ନେବେ, ପୁଣି ସନରୁଫ୍ ବାଲା।
ସାଙ୍ଗରେ।
ସନରୁଫ୍ ବାଲା ଅଛି। 2018 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 8,45,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲରେ ସନରୁଫ୍। ଯେଉଁମାନେ ସନରୁଫ୍ ଗାଡ଼ି ଖୋଜୁଥିବେ, ଆରାମ ସନରୁଫ୍ ନେଇପାରିବେ।
ଫାଷ୍ଟ ଓନର। ମାଇଲେଜ କେତେ?
ମାଇଲେଜ ଆସିବ ସେଇ 14 ଖଣ୍ଡେ ଆସିବ, 12 14।
14। ଆପଣ ଡିପେଣ୍ଡ କରୁଛି, ହାଇୱେରେ ଚଲେଇଲେ 16 17 ବି ବାହାର କରିପାରିବେ। ମର୍ସିଡିଜ୍ର ଦରକାର।
କମ୍ ପ୍ରାଇସ୍ରେ ସନରୁଫ୍ ବାଲା ମାତ୍ର ସାଢ଼େ ସାତ ଲକ୍ଷ, 7,10,000 ଟଙ୍କା।
ସନରୁଫ୍। 7,10,000, ଓଡି ନମ୍ବର।
ଓଡି ନମ୍ବର ଅଛି। 2010ର ଅଛି, କିନ୍ତୁ ନୂଆ ରେଜିଷ୍ଟ୍ରେସନ କରାଯାଇଛି। 2038 ମସିହା ଯାଏଁ ରେଜିଷ୍ଟ୍ରେସନ ଅପଡେଟ୍ ଅଛି।
ଚାଲିବ ରୋଡ?
ପ୍ରାଇସିଂ ରହିବ ଆପଣଙ୍କୁ 7,10,000 ଟଙ୍କା। ଛୋଟ ମୋଟ finance ହେବନି, କ୍ୟାସ୍ରେ ମାଗିବ।
Finance ହବନି, cash
ମର୍ସିଡିଜ୍ ନେବେ ଆଉ।
ତାପରେ ଦରକାର ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ ଦରକାର, ସନରୁଫ୍ ଦରକାର, ଡିଜେଲ ଦରକାର।
ଡିଜେଲ ସନରୁଫ୍ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 9,30,000 ଟଙ୍କା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 7 ଲକ୍ଷ ଭଳିଆ ହେଇଯିବ।
ଡିଜେଲ କେତେ ଚାଲିଥିଲା?
ଡିଜେଲ ଚାଲିଛି ସେଇ 48,000 ଖଣ୍ଡେ ଚାଲିଛି।
48,000?
ହଁ।
ଆଉ ଆପଣ 4 ବର୍ଷ ପାଖାପାଖି ଫଣ୍ଡିଂ ହେବ ବୋଧେ?
ହଁ, ଏକ 4 ଇୟର, 5।
ତାଲଚେର ନମ୍ବର ଆପଣଙ୍କର ଥିଲା। ତାପରେ କହିବେ ନା, ମୋର ସେଭେନ୍ ସିଟର ଦରକାର, ପ୍ରାଇଭେଟରେ ବୋଲେରୋ, ପୁଣି ନୂଆ ମଡେଲ।
ନୂଆ ମଡେଲ ଅଛି।
ଅଛି।
ବିଏସ୍ ସିକ୍ସର, ବି ସିକ୍ସର ବିଏସ୍ ସିକ୍ସ। ଆଉ 2021ରେ ଅଛି। ପ୍ରାଇସିଂ ରଖାହେଇଛି ଆର ପ୍ରାଇସିଂ ରହିଛି ସେଇ 8,10,000 ଟଙ୍କା।
ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ 6 ଲକ୍ଷ, ସାଢ଼େ ଛଅ ଲକ୍ଷ ହେଇଯିବ।
କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 45,000।
ବଲାଙ୍ଗୀର ଗାଡ଼ି?
ବଲାଙ୍ଗୀର ନମ୍ବର ଅଛି, ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟ ନମ୍ବର ପୁରା ଆଗରୁ ଅଛି।
ହଁ, 2017 ଲାଷ୍ଟର ଗାଡ଼ି ଅଛି।
Scorpio।
S2 model ଅଛି, ନାଇନ୍ ସିଟରରେ। ଯେଉଁମାନେ ବୋଲେରୋ ଏଗନେଷ୍ଟ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 7,90,000 ଟଙ୍କା।
ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ 6 ଲକ୍ଷ।
Single owner?
Single.
Private number, nine seater Scorpio.
Nine seater Scorpio.
Roof career ବି ଆପଣଙ୍କର ଲାଗିଯାଇଛି। ଭାଇ, ବଡି ଫଡି ରଷ୍ଟି?
ବଡି ଫଡି ନାହିଁ, କିଛି ନାହିଁ, ଭଲ ଅଛି।
ବଜେଟରେ ବୋଲେରୋ?
ବଜେଟରେ ବୋଲେରୋ ମାତ୍ର 3 ଲକ୍ଷ ଟଙ୍କାରେ ବୋଲେରୋ ନାଇନ୍ ସିଟର ନେଇପାରିବେ। କ୍ୟାସ୍ରେ ହିଁ ବାଇକ୍ ରହିବ, କାହିଁକିନା ଫାଇନାନ୍ସ ତ ହେବନି, ଏତେ ଓଲ୍ଡ ଏଜ୍ ହେଇଯାଉଛି।
କେବେକାର ଥିଲା?
ଏ 2010।
ଆର ଆର ଦରକାର ପଡ଼ିବ?
ଆର ଆର ବର୍ଷେ ପରେ କରିବ।
ବର୍ଷ ଫାଷ୍ଟ ଓନର?
ହଁ।
ପ୍ରାଇଭେଟ ନମ୍ବର ଅଛି।
ହୁଁ।
3.10?
3.10।
ନାଇନ୍ ସିଟର ବୋଲେରୋ।
ଆଉ ଗୋଟେ 19ର ଅଛି ବୋଲେରୋ, ମାନେ ପାୱାର ପ୍ଲସ୍ ମଡ଼େଲ ରହିବ ଏଇଟା, ଯେଉଁଟାକି ମାଇଲେଜ୍ ବଢ଼ିବା ସହିତ ଆ ଦେହରେ ଗୋଟେ ହିଁ ଅଏଲ୍ ପଡ଼ିବ। ଆ ଦେହରେ ବିଏସ୍ ସିକ୍ସ ଭଳିଆ ଇଏ ପଡ଼ିବନି।
ୟୁରିଆ ପଡ଼ିବନି।
ୟୁରିଆ ପଡ଼ିବନି। ଡିଜେଲ ଇଞ୍ଜିନ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 7,50,000 ଟଙ୍କା।
ପ୍ରାଇଭେଟର ଅଛି। କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି ସେଇ 40 45।
19ର ଅଛି। SLX ନା ZLX?
ଏଇଟା ଅଛି SLX।
Funding କେତେ ହେବ?
ଫଣ୍ଡିଂ ହେଇଯିବ ଆ ଦେହରେ 6 ଲକ୍ଷ ଭଳିଆ ହେଇଯିବ।
ଆଉ ଆମର ସସ୍ପେନ୍ସନ୍ ସବୁ ରେଡି?
କିଛି ସବୁ ଅପଡେଟ୍।
ଟାୟାର ନୂଆ ପଡ଼ୁଛି ନା?
କିଛି କରିବାକୁ ପଡ଼ିବନି। ସବୁ ଗାଡ଼ି ତ ଅନେଇ ବଇଛି ଯିବା ପାଇଁ ଆଉ।
Ertiga diesel?
Diesel, 2016ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
କେତେ ଚାଲିଥିଲା?
ଗାଡ଼ି ସେଇ 60 65 ହଜାର ଚାଲିଛି।
16ର?
ହଁ, 16 ଡିସେମ୍ବର, ମାନେ 17।
Single owner?
Second.
6 ଲକ୍ଷ?
6 ଲକ୍ଷ 60।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଗାଡ଼ି ଉପରେ ହେଇଯିବ ସାଢ଼େ ଚାରି ଲକ୍ଷ ଭଳିଆ।
ଇଏ ବି ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ଅଛି, ବାରିପଦା ଗାଡ଼ି, ଭୁବନେଶ୍ୱରରେ ନମ୍ବର ଅଛି। ଇକୋ?
ଇକୋ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4 ଲକ୍ଷ ଟଙ୍କା। ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ଏସି ଯେଉଁମାନେ କରିଥିବେ, ଏସି ବାଲା ଏଇଟା ହେଇଯାଉଛି, ଏସି ଇକୋ।
ଏସି ବାଲା ଫାଇଭ୍ ସିଟର?
ଫାଇଭ୍ ସିଟର।
ନା ଏକ୍ସଟେଣ୍ଡ ହେଇଛି?
ନାଇଁ, କମ୍ପାନୀ ଦେଇଛି।
କମ୍ପାନୀ ଦେଇଛି। ଆଉ ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 3 ଲକ୍ଷ ଭଳିଆ ଆଉ।
ଆମର କହିବା ଗାଡ଼ି 3 ବର୍ଷ ହେବ?
ହଁ, ଏବେକାର ଗାଡ଼ି।
ଏବେକାର ଗାଡ଼ି। ତା ଫିଆଟ୍ ପୁଣ୍ଟୋ ଡିଜେଲ?
ଡିଜେଲ, 2011 ଅଛି। ଏଇଟା ଅଛି, 1.5 ଲକ୍ଷ ଟଙ୍କା ରଖାହେଇଛି।
1.5 ଲକ୍ଷ ଟଙ୍କା କ୍ୟାସ୍ ଦେଇକି ଆପଣ ପାର୍ଟସ ଫାର୍ଟସ ଭାଇ ମିଳୁଛି?
କ୍ୟାସ୍ରେ ମାଗଣା, କାହିଁକିନା ଫାଇନାନ୍ସ ହେବନି, ବହୁତ ପୁରୁଣା ମିଳିବ, ଫିଆଟ୍ ଗାଡ଼ି ମିଳିବ।
ମିଳୁଛି। ଆଉ ଆପଣଙ୍କର କହିବ ହ୍ୱାଇଟ୍ କଲର୍ ବି ଅଛି, ଆସିକି ଦେଖନ୍ତୁ। ଗାଡ଼ି ଭାଇ ଚଲେଇବାକୁ କେମିତି ଲାଗେ?
ବଢ଼ିଆ ଲାଗୁଛି ଚଲେଇ।
ଓଜନିଆ ଗାଡ଼ି, ଛୋଟ ଗାଡ଼ି।
ନିଦା ଗାଡ଼ି ଆଉ।
ତାର ବୋଲେରୋ ଅଛି।
ବୋଲେରୋ ସେଭେନ୍ ସିଟର, 2020 ନଭେମ୍ବରର ଗାଡ଼ି ଅଛି, B4 model. Pricing ରଖାହେଇଛି 7,40,000 ଟଙ୍କା।
ଇଏ ପ୍ରାଇଭେଟର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ 6 ଲକ୍ଷ ଭଳିଆ ହେଇଯିବ।
6 ଲକ୍ଷ। ଗାଡ଼ି ଆପଣ ସେମ୍ ଡେ ଆସିକି ଏକ୍ସଚେଞ୍ଜ କରିବି ନେଇପାରିବେ।
ତା ପାଖରେ ଆମର ଅଛି, ଏଇଟା କୋଉ
ଏଇଟା ଅଛି ସାଣ୍ଟ୍ରୋ ଅଛି 2020ର, ପ୍ରାଇସିଂ ରଖାହେଇଛି 4 ଲକ୍ଷ ଟଙ୍କା।
ଭଦ୍ରକ ଗାଡ଼ି?
ଭଦ୍ରକ ନମ୍ବର ଅଛି।
ଆଉ ସ୍ପୋର୍ଟସ ନା କ'ଣ ଅଛି?
ଏଇଟା ଅଛି ମାଗନା ଅଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 3 ଲକ୍ଷ ଭଳିଆ ହେଇଯିବ।
ଫାଷ୍ଟ କେତେ ଚାଲିଥିଲା?
ହଁ। ଏ ଗାଡ଼ି 60,000 ଚାଲିଛି।
ମାଇଲେଜ 17 18?
ହଁ।
1000 ସିସି?
1000 ସେ 20 ପାଖାପାଖି, 1.1, ହଁ।
ନାଇଁ କି 1100 ସିସି। ଆଉ ଟାଟା ଇଣ୍ଡିଗୋ ଇସିଏସ୍?
ଦୁଇ ହଜାର 16ର ଗାଡ଼ି ଅଛି, 2,25,000।
ପୁରା ନୂଆ ଭଳିଆ। ଫଣ୍ଡିଂ ହବନି?
ଫଣ୍ଡିଂ କ୍ୟାସ୍ ପାଇଁ କରିବା ପୁରା।
Private first owner?
ହଁ, ଫାଷ୍ଟ।
କେତେ ଚାଲିଥିଲା ଭାଇ?
ଗାଡ଼ି ସେଇ ଚାଲିଛି 70 70।
କୋଉ ଗାଡ଼ି ଆସିବାର ଅଛି ଭାଇ?
ବହୁତ ଗାଡ଼ି ଆସିବାର ଅଛି।
ତଥାପି?
ତଥାପି ବର୍ତ୍ତମାନ ରେନଲ୍ଟ କାଇଗର ଗୋଟେ ଆସୁଛି 22ର। ଆଉ ହଁ, ସେଲ୍ଟସ୍ ଆସିନି, ଦେଖି ଆସିବ।
ସେଲ୍ଟସ୍ ହେରିକା?
ଆଉ ଅଲଗା ଗାଡ଼ି ତ ବହୁତ କଣ୍ଟିନ୍ୟୁ ଆସୁଛି। ଯେଉଁମାନେ ଚାହୁଁଥିବେ ଗାଡ଼ି ଅପଡ଼େଟ୍ ନେବା ପାଇଁ, ଆମର ଇନଷ୍ଟା ଆଇଡ଼ି ବି ଫଲୋ କରିପାରିବେ। ଆମର ୱେବସାଇଟ୍ ବି ଅଛି, wwe.mahabirmotors.com।
କ'ଣ ଆଉଥରେ ସେଟା ଆଉଥରେ ଭାଇ?
wwe.mahabirmotors.com। ତା ସହିତ ଇନଷ୍ଟା ଆଇଡ଼ି।
ଇନଷ୍ଟା ଆଇଡି ବି ଅଛି।
ଇନଷ୍ଟା ଆଇଡ଼ି ବି ଅଛି, ଫଲୋ କରି ଆପଣ ଦେଖିପାରିବେ କ'ଣ ଗାଡ଼ି ଷ୍ଟକ୍।
Update ବି ଦେଖିପାରିବେ।
ଅପଡେଟ୍ ବି ଦେଖିପାରିବେ। ଆଉ ହ୍ୱାଟ୍ସଆପ୍ ବି ଅଛି ଏଇ ନମ୍ବରରେ। କ୍ୟାଟଲଗ୍ ବି ଆପଣଙ୍କୁ ପାଇପାରିବେ, କ'ଣ ଅପଡେଟ୍ ରହୁଛି, ପୁରା ଷ୍ଟକ୍ ଅପଡେଟ୍।
ଏତେ ସର୍ଭିସ ସବୁ ଆଡ୍ ହେଇଗଲା, ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ।
ନିହାତି। ଡିଜିଟାଲ ଓଡ଼ିଆର ମାନେ ଡିଜିଟାଲ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ସହିତ ବର୍ତ୍ତମାନ ଡିଜିଟାଲ ଯୁଗ, ସମସ୍ତେ ହିଁ ଚାହୁଁଛନ୍ତି।
ଇଣ୍ଡିଆ।
ଆଉ ଡିଜିଟାଲ ପ୍ଲାଟଫର୍ମକୁ ଆମେ ତାକୁ ପ୍ରୋଭାଇଡ଼ କରୁଛୁ।
ଆଉ କିନ୍ତୁ ଆକ୍ଚୁଆଲି ଫିଲ୍ କରିବା ପାଇଁ ଜାଗା ମୁଣ୍ଡକୁ ଆପଣ ଆସିଲେ ସବୁ ଜିନିଷ
ନିହାତି ଆପଣ ଆସିଲେ ହିଁ ଏ ଜାଗାରେ କ'ଣ ଗାଡ଼ି ରହୁଛି, କ'ଣ ଷ୍ଟକ୍ ରହୁଛି।
ଆଉ ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ।
physically ଦେଖିଲେ ନିହାତି ଆସିଲେ ହିଁ ଗୋଟେ ସଲ୍ୟୁସନ୍ ବାହାରିବ।
ଆପଣ ଆସିକି
ନିଅନ୍ତୁ ନ ନିଅନ୍ତୁ ଅଲଗା ସେ।
ଦେଖନ୍ତୁ। ଯେକୌଣସି ପୂଜା ଅକେଜନ ଆସିଲେ ବି ଆପଣଙ୍କୁ ଖୋଲା ଦେଖିବାକୁ ମିଳିବ।
ସବୁଦିନ ଆମର 365 ଡେ ଖୋଲା। ବର୍ଷକରେ ଗୋଟେ ଦିନ ବନ୍ଦ ହେଇପାରେ, ସେଇଟା ହେଉଛି ହୋଲି।
ହୋଲି ଦିନ।
ବାକି ସଦାବେଳେ ଖୋଲା।
ଆଗକୁ ଗାଡ଼ି ଭିଡ଼ିଓ ଦେଖେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ଉମାନ୍ତ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ପାଖରେ। ଆସିକି ଗୋଟେ ଥର ଭିଜିଟ୍ କରି ଯାଆନ୍ତୁ। ଆଶା ଲାଗୁଛି ଗୋଟେ ଦୁଇଟା ଗାଡ଼ି ଯେମିତି ହେଲେ ପସନ୍ଦ ଆସିଯିବ, ନାଇଁ କି?
ନିହାତି।
ନମସ୍କାର।
ଜୟ ଜଗନ୍ନାଥ।